ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ପ୍ରଣାମ। ଆଜି ଆମ ପାଖରେ ଓଡ଼ିଶାର ବିକାଶର ଯିଏ ମଙ୍ଗ ଧରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ସହକର୍ମୀ ଭାବରେ ଓଡ଼ିଶାର ବିକାଶକୁ କାନ୍ଧରେ ନେଇକି ଚାଲିଛନ୍ତି, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଭି.କେ. ପାଣ୍ଡିଆନ ସାର୍, ଯିଏ ଆଜି ଓଡ଼ିଶାକୁ ଏକ ନବ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାକୁ ଆଜି ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଓଡ଼ିଶାର ବିକାଶ କଥା ଚହଳ ପଡ଼ିଛି ଏବଂ ସାରା ଭାରତ ବର୍ଷରେ ପାଣ୍ଡିଆନ ସାର୍ଙ୍କ କଥା ଚହଳ ପଡ଼ିଛି। ଇଏ ବ୍ୟକ୍ତିତ୍ୱ କିଏ, ଆଜି ଓଡ଼ିଶାକୁ କୋଉଠି ନେଇକି ପହଞ୍ଚେଇ ପାରିଛନ୍ତି। ମୁଁ ସାର୍ ଆପଣଙ୍କ ପାଖରେ ଗୋଟିଏ କଥା କହିବି, ଯୋଉ ବିଶ୍ୱାସ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 19 ମସିହାରେ ଭଦ୍ରକର ବିଧାୟକ ଭାବରେ ମୋତେ ଆପଣମାନେ ପ୍ରାର୍ଥୀ କରିଥିଲେ ଏବଂ ବିଜୟ ଲାଭ କରିଥିଲେ ଏବଂ ଭଦ୍ରକବାସୀଙ୍କୁ ଯୋଉ ବିଶ୍ୱାସ ଦେଇଥିଲି ବିକାଶ କଥା, ଆପଣଙ୍କୁ ସେ ପ୍ରେରଣା ଶିଖିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନେଇ ଭଦ୍ରକର ବିକାଶକୁ ଶ୍ରେଷ୍ଠ ସ୍ଥାନ ପହଞ୍ଚିବା ପାଇଁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦ ଏବଂ ପ୍ରତ୍ୟେକ କଥାକୁ ମୁଁ ଯେତେବେଳେ ଆପଣଙ୍କ ସହିତ ଡିସ୍କସନ କରିଥିଲି, ଉପସ୍ଥାପନ କରିଥିଲି, ଆପଣ ଭଦ୍ରକର ବିକାଶକୁ 4000 ଉର୍ଦ୍ଧ୍ୱ କୋଟି ଟଙ୍କା ଦେଇଥିଲେ। ଏକ ବିକାଶ କ'ଣ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ତା ସମଗ୍ର ଜିଲ୍ଲାରେ ଲୋକ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି। ମୁଁ ସାର୍ ଏଠିକି ଯୋଉ ଆସିଛି ଭଣ୍ଡାରିପୋଖରୀକୁ, ଆପଣ ଯୋଉ ବିଶ୍ୱାସ ରଖି ମୋତେ ଯୋଉ ଭଣ୍ଡାରିପୋଖରୀ ପଠେଇଛନ୍ତି, ଭଣ୍ଡାରିପୋଖରୀବାସୀମାନେ ମୋତେ ଏଇ 2 ମାସ ଭିତରେ ଯେଇଭଳି ଆଶୀର୍ବାଦ, ପୁଅ ଭଳି ଭାବି, ସାଙ୍ଗସାଥି ଭାବି, ବୁଦ୍ଧିଜୀବୀ ମାନେ ବିକାଶ କଥା ଦେଖି ଭଦ୍ରକରେ ମୋତେ ପାଛୋଟି ନେଇଛନ୍ତି, ଗ୍ରହଣ କରିଛନ୍ତି। ସାର୍, ମୁଁ ଏଇ ସଭା ମଞ୍ଚରେ ସାର୍ ଆପଣଙ୍କ ଠାରୁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର କେତେ ପ୍ରମୁଖ କାମ, ବିକାଶ କଥା ସାର୍ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି, ଯାହା ଦୀର୍ଘ 50 ବର୍ଷ ପାଇଁ ଏଇ ବିକାଶ କାର୍ଯ୍ୟକ୍ରମ ସାର୍ ହବ। ଏବଂ ସେଇ କାର୍ଯ୍ୟକ୍ରମ ଭିତରେ ସବୁଠୁ ବଡ଼ କାମ ହେଉଛି ଆମ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ହେଉଛି ବନ୍ୟାଞ୍ଚଳ। ଭଣ୍ଡାରିପୋଖରୀର ଯେଉଁ ବ୍ଲକ ଅଛି, ସେଠି ଯେଉଁ ବନ୍ୟାଞ୍ଚଳ ସାର୍ ଅଛି, ସେଠି ଯେଉଁ ଆମ ଏସ୍କେପ୍ ଗୁଡ଼ିକ ଅଛି ସାର୍, ସେ ଏସ୍କେପ୍ ଦେଇ ଯେଉଁ ପାଣି ଆସୁଛି, ଆପଣ ସାର୍ 570 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ସେ ଅଞ୍ଚଳ ବିକାଶ କରିବା ପାଇଁ। ମୁଁ ସାର୍ ଗୋଟିଏ କଥା କହିବି, ଯେଉଁ ଏସ୍କେପ୍ ଅଛି ସାର୍, ଯେପରି ସାର୍ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଯେପରି ମରୁଭୂମିରେ 500 କିଲୋମିଟର ପର୍ଯ୍ୟନ୍ତ ନଦୀ କରାହେଇଛି ଆର୍ଟିଫିସିଆଲ, ସେଇଭଳି ଯେଉଁ ସାର୍ ଏସ୍କେପ୍ ଅଛି ଭଦ୍ରକ ଆମର ବୈତରଣରୁ ସେ ଏସ୍କେପ୍ ଯାଇ ସାଳନ୍ଦୀରେ ଲାଗିବ ସାର୍ ମାତ୍ର 50ରୁ 60 କିଲୋମିଟର। ସେଇ ଏସ୍କେପ୍ ଚଉଡ଼ାରେ ଆମେ ଜଳ ଶୋଷଣ କରିବା ସହିତ ସବ୍ କେନାଲ କଲେ ସେଠି ଚାଷ ଜମିର ଉର୍ବରତା ସହିତ ଚାଷୀମାନେ ଆଗକୁ ଯାଇପାରିବେ ଏବଂ ସାରା ଜୀବନ ପାଇଁ ସେ ଅଞ୍ଚଳ ବନ୍ୟାରୁ ମୁକ୍ତି ହେବ ଏବଂ ଆଉ ପାଣି ସାର ପଶିବ ନାହିଁ ଏବଂ ସେ ଅଞ୍ଚଳ ବିକାଶର ଶ୍ରେଷ୍ଠ ସ୍ଥାନ ପହଞ୍ଚିବ। ପ୍ରତିବର୍ଷ ବନ୍ୟାରେ ସାର୍ ଆମେ କେତେ ଲସ୍ କରୁଛନ୍ତି, ତା ଆଉ ଲସ୍ ହେବ ନାହିଁ। ଆପଣ ସାର୍ ଏଷ୍ଟିମେଟ୍ କରି ଡିପିଆର୍ ବନେଇ, ମୋର ଆଶା ଆପଣଙ୍କର ଯେଉଁ ଭିଜନ ଅଛି ତା ଭଣ୍ଡାରିପୋଖରୀବାସୀ ନିଶ୍ଚିତ ସଫଳ ହେବ। ଆଜି ସାର୍ ତାକୁ ନିଶ୍ଚିତ ପୂରଣ କରିବେ, ମୁଁ ତା ଆଶାବାଦୀ ଅଛି। ତା ସହିତ ସାର୍ ବନ୍ତର ମେଡିକାଲ, ଏ ଅଞ୍ଚଳବାସୀଙ୍କର ଆଗରପଡ଼ାରେ ସାର୍ ଗୋଟେ ସିଏଚସି ଅଛି। ବନ୍ତ ଆଗରପଡ଼ା ଏ ଅଞ୍ଚଳରେ ମଧ୍ୟ ବନ୍ତରେ ଗୋଟେ ମେଡିକାଲ ଅଛି, ତାକୁ ସାର୍ ସିଏଚସି ଘୋଷଣା କରିବା ପାଇଁ ଏବଂ ଭଣ୍ଡାରିପୋଖରୀ ଯେଉଁ ସିଏଚସି ହେବ, ଯାହା ଟେକ୍ନିକାଲ ସାର୍ ଅଛି, ସେ କାଗଜପତ୍ର ଟେକ୍ନିକାଲକୁ ଆପଣ କେମିତି ସଲ୍ଭ କରି ଏ ଅଞ୍ଚଳକୁ ଭେଟି ଦେବା ପାଇଁ, ମେଡିକାଲକୁ ସିଏଚସିରେ ପରିଣତ କରିବା ପାଇଁ ମୋର ନିବେଦନ। ଏବଂ ତା ସହିତ ଏଠି ଗୋଟେ first class judicial magistrate court, fire station sir, ଏଠି ଗୋଟେ ଟିଲୋ ବୋଲି ଜାଗା ଅଛି ଲାଗିଛି, ସେଠି ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ହୁଏ ସାର୍। ବିଭିନ୍ନ ଦେଶରୁ ପ୍ଲେୟାର ଆସି ଖେଳୁଛନ୍ତି ଏ ଗ୍ରାମାଞ୍ଚଳରେ, ଏଠି ବିଦେଶରୁ ଆସି ଖେଳୁଛନ୍ତି। ସେଠି ଗୋଟେ ସାର୍ କ୍ରିକେଟ ଷ୍ଟାଡିୟମ ପାଇଁ ମୋର ନିବେଦନ। ଏବଂ ତା ସହିତ ଏଠି ବନ୍ତରେ ଗୋଟେ ଫୁଟବଲ ଏବଂ ଯେଉଁ ଆଥଲେଟିକ୍ ଷ୍ଟାଡିୟମ ପାଇଁ ଏଠି ମଧ୍ୟ ଗୋଟେ ପଡ଼ିଆ ଅଛି। ଆଗରପଡ଼ା ହେଉଛି ବ୍ୟାଡମିଣ୍ଟନ ଇଏ, ସେଠି ଏନ୍ଏସି ଘୋଷଣା ହେଇଛି ସାର୍, ସେଠି ଗୋଟେ ଇନଡୋର ଷ୍ଟାଡିୟମ କରିବା ପାଇଁ ମଧ୍ୟ ନିବେଦନ। ତା ସହିତ ଏଠି ଆପଣଙ୍କର ବନ୍ତକୁ ଗୋଟେ ଏନ୍ଏସି ଘୋଷଣା କରିବା ପାଇଁ ସାର୍ ନିବେଦନ, କାରଣ ଆପଣ ଯେଉଁ ନବୀନ ଓଡ଼ିଶା ସ୍ୱପ୍ନ ଦେଖିଛନ୍ତି, ସେ ପାଇଁ ଫଣ୍ଡସର ଆବଶ୍ୟକତା। ଆପଣ ଯଦି ଏଠି ବ୍ଲକ ଅଛି, ଏନ୍ଏସି କରାଯିବ, ସେଠି ଏନ୍ଏସି କରାଗଲା ତ ଏଇ ଫଣ୍ଡସ୍ ଲାଗିଲେ ଯେଉଁ ଅଞ୍ଚଳ ପ୍ରତି ଯେଉଁ ବିକାଶ ଚିନ୍ତାଧାରା କରାଯାଇଛି, ତାହା ପୂରଣ ହୋଇପାରିବ। ତା ସହିତ ଏଠି ଆଗରପଡ଼ାରୁ ବରପଦା ପର୍ଯ୍ୟନ୍ତ ଡବଲ ରିଙ୍ଗ ରୋଡ ଏବଂ ରିଙ୍ଗ ରୋଡ ନେସା ରୋଡ ଅଛି, ତାକୁ ଡବଲ ରୋଡ, ବାରିକପୁର ଠାରୁ ବନ୍ତ ପର୍ଯ୍ୟନ୍ତ ରୋଡ ଦୋହରୀକରଣ ସାର୍, ସେଠି ରେଲୱେ ଓଭରବ୍ରିଜ ସରିଛି। ବନ୍ତରେ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ ସାର୍, ବସ୍ ଷ୍ଟାଣ୍ଡ ମଧ୍ୟ ପାଇଁ ନିବେଦନ କରୁଛି ସାର୍। ଏଠି ଆପଣଙ୍କର ଏ ଅଞ୍ଚଳର ସାମୂହିକ ବିକାଶ ସାର୍, ଆପଣ ଯେଉଁଭଳି ଭଦ୍ରକରେ କରିଥିଲେ, ମୁଁ ଆଶା ଅଛି ନିଶ୍ଚିତ ସାର୍ କରିବେ। ସାର୍ଙ୍କର ଭିଜନ ବହୁତ, ତ ନିଶ୍ଚିତ ଏ ଅଞ୍ଚଳର ବିକାଶ ଆଜି ସାର୍ଙ୍କ ଠାରୁ ଆପଣ ଶୁଣିବେ। ଏବଂ ଏତିକି କହିବି ସାର୍, ଆପଣ ଭଳି ନେତୃତ୍ୱ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତ କାର୍ଯ୍ୟକ୍ରମ କରିଛନ୍ତି, ଯଥା ଇଲେକ୍ଟ୍ରିକ୍ ବିଲ୍ ମାଗଣାଠୁ ନେଇ ଆପଣ 25,000 ଝିଅ ବାହାଘରଠୁ ନେଇ ଛୁଆଙ୍କ ପାଠ ପଢ଼ିବା, ଝିଅ ଛୁଆଙ୍କୁ 14,000 12,000, ଏତେ ଯୋଜନା ଯେଉଁ କରିଛନ୍ତି, ତାକୁ ପାଥେୟ କରି ସାର୍ ଆଜି ଆମେ ଇଲେକ୍ସନ ଅଛୁ। ଏଠି ନିଶ୍ଚିତ ବିଜୁ ଜନତା ଦଳ ଏକ ବୃହତ ବିଜୟ ଯୋଡ଼ି ଶଙ୍କର କରିବ। ଏଠି ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ମାନେ ଅଛନ୍ତି, ଭଣ୍ଡାରିପୋଖରୀବାସୀ ମାନେ ଅଛନ୍ତି। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଅଭିଭାଷଣ ପାଇଁ ଆମନ୍ତ୍ରିତ କରିବାକୁ ଚାହିଁବି ଆମ ପ୍ରିୟ ଲୋକସଭା ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମ୍ୟାଡମକୁ। ଗୋଟେ ଜୋରଦାର ହୁଳହୁଳି ହେବା ଦରକାର।
ଜୟ ଜଗନ୍ନାଥ। ଏ ବନ୍ତ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଆପଣମାନେ ଆଜି ଏକାଠି ହେଇଛନ୍ତି। ବନ୍ତ ଭଣ୍ଡାରିପୋଖରୀ ମାଟି ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ମାଟି। ଯାହା ହଉ, ଆପଣମାନେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯେ 5Tର ଅଧ୍ୟକ୍ଷ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯିଏକି ନବୀନ ଓଡ଼ିଶାର ସାରଥୀ। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯେ ବିଧାୟକ ପ୍ରାର୍ଥୀ ଆମର ଯେ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ ତଥା ଆମ ସମ୍ମୁଖରେ ଏତେ ଗରମ ସତ୍ତ୍ୱେ, ପ୍ରତିକୂଳ ପରିବେଶ ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୋର ଆଦରର ମା ଭଉଣୀ, ଗୁରୁ ଗୁରୁଜନ, ଯୁବକ ବନ୍ଧୁ, ଯୁବ ନେତୃତ୍ୱ, ମହିଳା ନେତୃତ୍ୱ ଏବଂ ମୋର ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଏବଂ ଏହି ମଞ୍ଚରୁ ଥାଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି 4.5 କୋଟି ଜନମାନସର ନେତା, ତାଙ୍କୁ ମଧ୍ୟ ଏଇଠି ମୁଁ ପ୍ରଣାମ ଜଣାଉଛି। ତେଣୁ ଆପଣମାନଙ୍କ ପାଇଁ ଯେ ରାତି ପାହିଲେ ଚିନ୍ତା କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। 2019 ମସିହାରେ ଆପଣମାନେ ମୋତେ ଆଶୀର୍ବାଦ କରିଥିଲେ, ମୁଁ ସାଂସଦ ହେଇଥିଲି। ଆପଣମାନେ ଅଧିକ ମାତ୍ରାରେ ମୋତେ ଭୋଟ ଦେଇଥିଲେ ଯେ ଏଇ ବନ୍ତ ଭଣ୍ଡାରିପୋଖରୀ ଅଞ୍ଚଳ, ସେଥିପାଇଁ ମୁଁ ଚିର ଋଣୀ ରହିବି ନିଶ୍ଚିତ ଭାବରେ। ତେଣୁ 2024 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର, ସହଯୋଗ ଦରକାର। ଯେ ବିଗତ 5 ବର୍ଷରେ ମୁଁ ଅନେକ ସମସ୍ୟା ନେଇ, ଆପଣମାନଙ୍କର ହକ୍ ନେଇ ମୁଁ ଦିଲ୍ଲୀ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛି। ଯେ ଜାତୀୟ ରାଜପଥରେ ବଡ଼ ବଡ଼ ଓଭରବ୍ରିଜ୍ ହେଇଛି, ଯେ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନର ଉନ୍ନତିକରଣ କରାଯାଇଛି। ଆଜି ଆଗାମୀ ଦିନରେ ଆର ବି ହେବାକୁ ଯାଉଛି। ଅନେକ ମଧ୍ୟ ଯେ ଫୁଟ ଓଭରବ୍ରିଜ୍ ହେବାକୁ ଯାଉଛି। ଆମର ମଧ୍ୟ ଯେ ପାଇ ମୌରାଠାରେ ଏଠି ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ, ଭଣ୍ଡାରିପୋଖରୀ ଅଞ୍ଚଳ, ତାହା ଆଗାମୀ ଦିନରେ ରହିବ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଠି ଆଖୁଆପଦାରେ ଯେ ଆଗାମୀ ଦିନରେ ମଧ୍ୟ ଏସ୍କେପ୍ ହେବାକୁ ଯାଉଛି। ତେଣୁ ଆମର ଏଠି ଅଛନ୍ତି ଯେ ନୂଆ ଓଡ଼ିଶାର ସାରଥୀ ବା ନୂଆ ଓଡ଼ିଶାର ଯେ ରୂପକାର ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସିଏ ଆମ ଗହଣରେ ଅଛନ୍ତି। ଆପଣମାନଙ୍କର ଯାହା ସମସ୍ୟା ରହିଛି, ସେ ମଧ୍ୟ ଦୂର କରିବେ। ତେଣୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆଜି ଆପଣମାନଙ୍କର ଯେ ସହାୟ ହୋଇଛନ୍ତି। ସେ ସାଧାରଣ ବର୍ଗର କୃଷକଟିଏ ହେଉ, SHG ଗ୍ରୁପର ମହିଳାଟିଏ ହେଉ, ଆଜି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ଆଜି ପଞ୍ଚାୟତ କ୍ଷେତ୍ରରେ 50 ଭାଗ ମହିଳା ନେତୃତ୍ୱ ନେଉଛନ୍ତି। ଆଜି ମା ମାନଙ୍କୁ ସମ୍ମାନ ଦେଇଛନ୍ତି ସବୁ କ୍ଷେତ୍ରରେ। 10ରୁ 15 ଲକ୍ଷ ଟଙ୍କା ବିନା ସୁଧର ଋଣ ନେଇ ମା ମାନେ ତାଙ୍କର ବିଜନେସ୍ କରି ସେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତାହାରରେ ପ୍ରକାଶ କରିଛନ୍ତି, ସେ ଯେତେବେଳେ ଷଷ୍ଠ ଥର ପାଇଁ ଶପଥ ନେବେ, ଜୁଲାଇ 1 ତାରିଖ ଠାରୁ ସମସ୍ତଙ୍କ ପାଇଁ ବିଜୁଳି ବିଲ୍ 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ ଏବଂ ଆମର କୃଷକ ପରିବାର ଝିଅ ବାହାଘର ପାଇଁ ମଧ୍ୟ 25,000 ଟଙ୍କା ଅନୁଦାନ ଦେବେ ଏବଂ ଯୁବକମାନଙ୍କ ପାଇଁ ମଧ୍ୟ ନୂଆ ବଜେଟ୍ ଆସିବ, ଯୁବକମାନେ ଆତ୍ମନିର୍ଭରଶୀଳ ହେବେ, ଆଗକୁ ବଢ଼ିବେ। ତେଣୁ ସମସ୍ତେ ଆସନ୍ତୁ, ଆମର ଏଇ ବନ୍ତ ଭଣ୍ଡାରିପୋଖରୀ ଅଞ୍ଚଳର ସମସ୍ତ ବରିଷ୍ଠ ନେତୃତ୍ୱ ଆଜି ସଂକଳ୍ପ ନେବା, ଶପଥ ନେବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଶୀର୍ବାଦ କରିବା ଏବଂ ଜୁନ୍ 1 ତାରିଖ ଦିନ ଯେତେ ଖରା ହଉ, ବର୍ଷା ହଉ, ଆପଣମାନେ ଗଣତନ୍ତ୍ରର ମହାନ ପର୍ବରେ ଆପଣମାନେ ସାମିଲ ହେବେ। ଆପଣମାନେ ହେଉଛନ୍ତି ଏ ଗଣତନ୍ତ୍ରର ମାଲିକ। ଏ ଧର୍ମ ଯୁଦ୍ଧରେ ଆପଣମାନେ ହିଁ ସାରଥୀ ହେବେ ବିଜୁ ଜନତା ଦଳର ଜଣେ ଜଣେ ଯୋଦ୍ଧା ଭାବରେ। ମୁଁ ଆପଣମାନଙ୍କ ଝିଅ ହିସାବରେ ଆପଣମାନଙ୍କର ଜଣେ ଭଉଣୀ ହିସାବରେ ଆପଣମାନଙ୍କ ପାଖରେ ନିବେଦନ କରୁଛି ଯୋଡ଼ ହସ୍ତରେ, ଆପଣମାନେ କେବେ ସ୍ନେହ ଶ୍ରଦ୍ଧାରେ ବଞ୍ଚିତ କରିବେ ନାହିଁ। ଆପଣମାନେ ଆଶୀର୍ବାଦ କରିବେ ଆମର ଯେ ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀ ଭାବରେ ଆପଣମାନଙ୍କ ପାଖରେ ନିଶ୍ଚୟ ମୁଁ ଅନୁରୋଧ କରିବି, ନିବେଦନ କରିବି, ଆପଣ ମୋତେ ସ୍ନେହ ଶ୍ରଦ୍ଧାରେ ବୋଧେ କେବେ ବଞ୍ଚିତ କରିବେ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ତେଣୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଯେ ଜୁନ୍ 1 ତାରିଖ ଦିନ ସମସ୍ତେ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଗୋଟିଏ ଶଙ୍ଖ ହେଲା ବିଧାୟକ ପ୍ରାର୍ଥୀ ଯେ ସଞ୍ଜୀବ ମଲ୍ଲିକ ମହୋଦୟ, ଆଉ ଗୋଟିଏ ଶଙ୍ଖ ମୁଁ ସାଂସଦ ଭାବରେ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ରହିବି। ଆପଣମାନେ ମୋତେ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ସ୍ନେହ ଶ୍ରଦ୍ଧା ଦେବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆମର ଆଜି କାର୍ତ୍ତିକ ପାଣ୍ଡିଆନ ମହୋଦୟ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଜୟ ବିଜୁ ଜନତା ଦଳ, ଜୟ ଶଙ୍ଖ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ, ଜୟ ବାବା ଆଖଣ୍ଡଳମଣି। ଆପଣମାନଙ୍କୁ ସମସ୍ତଙ୍କୁ ମିଟିଂ ମୋତେ ବହୁତ ଖୁସି ଲାଗୁଛି। ଟିକେ ବେଶୀ ଦେରି ହେଇଗଲା, ମୋତେ କ୍ଷମା କରନ୍ତୁ। ଯୋଉ ବି ଜାଗାକୁ ଯାଉଛୁ ସେଇଠି ଲୋକମାନଙ୍କର ଭଲ ପାଇବା ସ୍ନେହ ଟିକେ 4ଟା ମିଟିଂ ହେଲା, ଟିକେ ଡିଲେ ହେଇଗଲା, ମୋତେ କ୍ଷମା କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଭୋକ ଲାଗିଥିବ। ଆମ ମାଲିକ ଆଜ୍ଞା କହିଥିଲେ, ମାନ୍ୟବର ବିଧାୟକ 11:30ରୁ ଆପଣମାନେ ଅଛନ୍ତି ଏଇଠି। ଆସନ୍ତା ନିର୍ବାଚନ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ? କିଏ ମୁଖ୍ୟମନ୍ତ୍ରୀ ହେବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? ଏଇଠି ସାଂସଦ କିଏ ହେବେ? ସାଂସଦ କିଏ ହେବେ? ଏମଏଲଏ କିଏ ହେବେ? ବିଧାୟକ କିଏ ହେବେ? ଆପଣମାନେ ଆଶୀର୍ବାଦ କରିବେ ତ? ଏ ଭାଇ और ଭଉଣୀକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ଖୁସି ଖବର, ମିଶନ ଶକ୍ତି ମା ମାନଙ୍କ ଲାଗି। ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅନୁରୋଧ କରିଥିଲେ, 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କର କଥା ରଖିଲେ, ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ନୂଆ ଓଡ଼ିଶା ଗଠନ କରିବେ ଯୁବପିଢ଼ିଙ୍କୁ ସଶକ୍ତ କରିକି। ଯୁବପିଢ଼ି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ଆପଣ ଦେଖିବେ, 5T school ରୂପାନ୍ତରୀକରଣ ସେଇଟା ଆରମ୍ଭ କଲେ, ତାପରେ କଲେଜକୁ ରୂପାନ୍ତରୀକରଣ କଲେ, ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ କଲେ, ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କଲେ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ଦଉଛନ୍ତି, 98% ପିଲାକୁ ଛାତ୍ରବୃତ୍ତି ଦଉଛନ୍ତି। ଆଗରୁ 9000 ଟଙ୍କା ଦେଇଥିଲେ ପୁଅ ପିଲାଙ୍କୁ, ଏବେ କେତେ ହବ? କେତେ ହବ? ଆଗରୁ ଝିଅ ପିଲାଙ୍କୁ 10,000 ଦେଇଥିଲେ, ଏବେ କେତେ ହବ? କେତେ ହବ? ମତେ ବହୁତ ଖୁସି ଲାଗୁଛି, ଆପଣମାନେ ସବୁ ଜିନିଷ ଜାଣିଛନ୍ତି। ଆପଣମାନେ ଗୋଟେ ମିନିଟ ଚିନ୍ତା କରନ୍ତୁ, ଅନ୍ୟ ସବୁ ରାଜ୍ୟରେ 5%, 10% ପିଲା ବି ଛାତ୍ରବୃତ୍ତି ପାଉନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲା, ପ୍ରାୟ 100% ପିଲାକୁ ଛାତ୍ରବୃତ୍ତି ଦଉଛନ୍ତି। ଏ ପଛରେ କଣ ଉଦ୍ଦେଶ୍ୟ? ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିଲେ ଆପଣଙ୍କର ସ୍ୱାସ୍ଥ୍ୟ ଲାଗି ଯୋଉ ବି ଖର୍ଚ୍ଚ ହେଇଥାନ୍ତା ସେଇଟା ହେବ ନାହିଁ। ଯଦି ନୂଆ ଓ ସ୍କଲାରସିପ ପାଇବେ, ଆପଣ ଫିସ୍ ବାନ୍ଧିବାରେ, ବହି କିଣିବାରେ ସହଯୋଗରେ ଆସିବ। ଲକ୍ଷ୍ମୀ ବସରେ ଛାତ୍ରଛାତ୍ରୀମାନଙ୍କୁ ମାତ୍ର 5 ଟଙ୍କା ରଖୁଛନ୍ତି ଟିକେଟ, ମା ମାନଙ୍କୁ ମଧ୍ୟ 5 ଟଙ୍କା ରଖୁଛନ୍ତି। ଏବେ ବିଜୁଳି ମାଗଣାରେ ଦେବେ। ଏସବୁ କଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି? ସେ ଅଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପରିବାରର ମୁଖିଆ, ମୁରବୀ। ଆପଣମାନେ ଖୁସିରେ ରହିଲେ, ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କଲେ ଆପଣମାନେ ଲାଗି ପଡ଼ିବେ, ଆପଣଙ୍କର ପିଲା ଛୁଆକୁ ବଡ଼ ମଣିଷ କରିବେ, ଭଲ ପାଠ ପଢେଇବେ, ଭଲ ଚାକିରି କରେଇବେ, ବଡ଼ ମଣିଷ କରିବେ। ଏଇ ଯୁବପିଢ଼ିଙ୍କ ଜରିଆରେ ଆପଣମାନଙ୍କର ସ୍ୱପ୍ନ ସାକାର ହବ। ଆପଣମାନଙ୍କର ସ୍ୱପ୍ନ ସାକାର ହେଲେ ଓଡ଼ିଶା ଆଗକୁ ବଢିବ। ଏଇ ଉତ୍ତମ ଚିନ୍ତାଧାରା, ଉଚ୍ଚ କୋଟି ଚିନ୍ତାଧାରା ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟର ଖର୍ଚ୍ଚାକୁ କମ କରିବା, ଶିକ୍ଷାର ଖର୍ଚ୍ଚାକୁ କମ କରିବା, ବିଜୁଳି ମାଗଣା ଦେବା, 5 ଟଙ୍କାରେ ବସରେ ଦେବା, ସ୍କଲାରସିପ ଦେବା, ସବୁ କରିକି ଆପଣମାନଙ୍କୁ ସଶକ୍ତ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅନ୍ୟ ପଟକୁ ଆପଣ ଦେଖିବେ, କେନ୍ଦ୍ର ସରକାର, ବିଜେପି ସରକାର ଆପଣମାନଙ୍କ ଉପରେ, ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ଅଧିକ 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 କରିକି ଯାଉଛନ୍ତି। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦାମ କମିଲା କି? କେରୋସିନ ଦର କମିଲା କି? ଚାକିରି ପାଇଲେ କି? ଇଏ ସବୁ ଥିଲା ବିଜେପି ସରକାରର ପ୍ରତିଶ୍ରୁତି। ଏପଟକୁ ଆପଣ ଦେଖିବେ, ନବୀନ ବାବୁ କିଏ ଆପଣମାନଙ୍କ ଲାଗି ଦିନ ରାତି କାମ କରୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ। ସେପଟକୁ ଭାରତୀୟ ଜନତା ପାର୍ଟି ଆପଣଙ୍କ ମୁଣ୍ଡ ଉପରେ ବୋଝ ଯୋଉ ବି ଅଛି, ସେଇଟାକୁ ବଢି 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 ବଢିକି ଚାଲୁଛନ୍ତି। ଆପଣମାନେ ଏବେ ନିଷ୍ପତ୍ତି କରିବେ, କାହାକୁ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ। ତାଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଭଉଣୀଙ୍କୁ ଏମପି ଲାଗି और ମଲ୍ଲିକ ବାବୁକୁ ଏମଏଲଏ ଲାଗି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ପାଇଲେ ଏ ଦୁଇ ଜଣ ଆପଣଙ୍କ ପଛରେ ସବୁବେଳେ ଠିଆ ହେବେ, ସୁଖ ଦୁଃଖରେ ସାମିଲ ହେବେ। ଆପଣମାନଙ୍କର ଅଞ୍ଚଳ ପାଇଁ ଯୋଉ ବି କାମ ଦରକାର, ଏ ଦୁଇ ଜଣ ମିଶିକି କାମ କରିବେ। ଏ ଲମ୍ବା ଲିଷ୍ଟ ଦେଇଦେଲେ ଆମର ମଲ୍ଲିକ ବାବୁ, ଲମ୍ବା ଲିଷ୍ଟ ଦେଲେ। ସେ ଭଦ୍ରକରୁ ଆସିଛନ୍ତି ନା, ଏଇଠି ଗୋଟେ ଲମ୍ବା ଲିଷ୍ଟ ଦେଇଛନ୍ତି। ଏ ଲମ୍ବା ଲିଷ୍ଟକୁ କିନ୍ତୁ କାମରେ ଲଗେଇବା, କିଛି ଅସୁବିଧା ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଆସିବେ, କାମରେ ଲଗେଇବା। ଏଇଠି ଆମେ ଆସିବା, ମଞ୍ଚ କରିବା। ଯେହେତୁ ଏବେ ମଡେଲ କୋଡ ଅଛି, ମୁଁ ତ କିଛି କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି ତ ଲାଗି ପଡନ୍ତୁ। ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ରହିବ, କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 40,000 ମାର୍ଜିନରେ ଜିତେଇବେ। ଦିନ ରାତ୍ରି ପରିଶ୍ରମ କରିବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବେ, ଭଉଣୀଙ୍କୁ ଏବଂ ଭାଇଙ୍କୁ 40,000 ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।